ବାବା ଶ୍ରୀ ବଣି ବକ୍ରେଶ୍ୱର ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସାଉରିଆ ଗ୍ରାମ ପଞ୍ଚାୟତର କୁଆପଦା ଗାଁରେ ଥିବା ଏକାଦଶ ଶତାବ୍ଦୀର ଗଙ୍ଗବଂଶର ରାଜା ମଦନ ମହାଦେବ ଶୈବପୀଠ ବାବା ଶ୍ରୀ ବଣି ବକ୍ରେଶ୍ୱର ମନ୍ଦିରରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସି ଠାକୁରଙ୍କ ଦର୍ଶନ କରିବା ସହ ଏଠାରେ ଅନୁଷ୍ଠିତ ପାରମ୍ପରିକ ପାଇକ ଆଖଡ଼ା ଖେଳ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଓ ଦୋଳି, ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଗ ଦୋକାନର ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିବା ବେଳେ ରାତି ସମୟରେ ଅପେରା ରାଜଲକ୍ଷ୍ମୀ ପକ୍ଷରୁ ନାଟକ ପ୍ରଦର୍ଶନ କରାଯାଇଥିଲା। ସେହିଭଳି ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଡେଲାଙ୍ଗ ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ନିକଟସ୍ଥ ମୁଣ୍ଡିଆ ଉପରେ ଚଢ଼ି ଲୋକେ ପୁରୀ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳର ବାନା ଦେଖିବାକୁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ସେଭଳି ପରିଚାଳନାରେ ସହଯୋଗ କରିଥିଲେ ଶ୍ରୀ ବଣି ବକ୍ରେଶ୍ୱର ଉନ୍ନୟନ ପରିଷଦ ଓ କୁଆପଦା ଗ୍ରାମବାସୀ। ଡେଲାଙ୍ଗରୁ ନୀଳାବ୍ର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।